ଚ୍ୟାନେଲ୍ ଦାସ ଗଣ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଆଜି ଏକ ନୋଟିସ୍ ଆସିଛି, ଯେଉଁଟାକି ଆପଣ କ୍ୟାବିନେଟ୍ ବିଲ୍ ଅଲରେଡ଼ି ପାସ୍ ହେଇଛି ଅଲରେଡ଼ି। ତ ପାସ୍ ହେଇଛି ମାନେ ଆପଣଙ୍କର 1.853 ଲକ୍ଷ କୋଟି ଟଙ୍କାର ନଅ ପ୍ରକଳ୍ପରୁ ମଞ୍ଜୁରୀ। ତ ଆପଣଙ୍କର ଦେଖନ୍ତୁ, ନଅଟି ପ୍ରକଳ୍ପ ହେଉଛନ୍ତି। ଦେଖନ୍ତୁ, ଆପଣଙ୍କର ରାଜ୍ୟରେ 27,030 ଜଣଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ତ ଆପଣ ନେକ୍ସଟ ଦେଖନ୍ତୁ, ପାରାଦ୍ୱୀପରେ ସ୍ଥାପନ ହେବ ଭିତିର ମିତ୍ତଲ ନିଷ୍ପନ୍ନ ଇସ୍ପାତ କାରଖାନା। 58,000 କୋଟି ବ୍ୟୟରେ କୁଞ୍ଜଙ୍ଗରେ SCME energy ପ୍ରକଳ୍ପ ଆପଣଙ୍କର ହେବ। କଳାହାଣ୍ଡି ଓ କୋରାପୁଟରେ ଆପଣଙ୍କର 4500 ମେଗାୱାଟର ସୌର ପ୍ରକଳ୍ପ। ଆଉ 20,000 କୋଟି ବ୍ୟୟରେ ପାରାଦ୍ୱୀପରେ ନୂଆ ଆମୋନିଆ ପ୍ଲାଣ୍ଟ ଆପଣଙ୍କ ହେବ। ଆଉ ରେମୁଣାରେ ଦେଖନ୍ତୁ, ଆପଣଙ୍କର ଟଙ୍କା ଛାପା କାଗଜ ପ୍ରସ୍ତୁତି କାରଖାନାକୁ ଅନୁମୋଦନ କରାହେଲା। ଆଉ ଆପଣଙ୍କର ଦେଖ, ମୟୂରଭଞ୍ଜରେ ଟୁଙ୍ଗୁରା ନିବେଶ କରିବ ଓ 1140 କୋଟି ଟଙ୍କାରେ ଏବଂ ଗଞ୍ଜାମରେ 23,000 କୋଟି ବ୍ୟୟରେ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ଆପଣଙ୍କର ହେବ। ଦେଖନ୍ତୁ, ଆପଣଙ୍କର ଶନିବାର ମାନେ କାଲି ଆପଣଙ୍କର କ୍ୟାବିନେଟ୍ ମିଟିଂ ଆପଣଙ୍କର ବସିବ ଅଲରେଡ଼ି। ତ ଆସନ୍ତା ଶନିବାର ପୂର୍ବାହ୍ନ 11ଟା 30 ମିନିଟ୍ରେ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପ୍ରାୟ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ବୈଠକରେ କ୍ରୀଡ଼ା, ଯୁବସେନା, ପଞ୍ଚାୟତରାଜ, ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ, ଜଳ ସମ୍ପଦ, କୃଷି ଆଦି ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ତ ବିଶେଷ କରି ପାନୀୟ ଜଳ ପ୍ରକଳ୍ପ, କ୍ୟାଡର ରୁଲ୍ ସଂଶୋଧନ, ନଦୀବନ୍ଧ ଯୋଜନା ପ୍ରକଳ୍ପ ଆଦି ପ୍ରସ୍ତାବକୁ ଆପଣଙ୍କର ଅନୁମୋଦନ ଅଲରେଡ଼ି। ଦେଖନ୍ତୁ, ଆପଣଙ୍କର ଆଉଟସୋର୍ସିଂ ସଂସ୍ଥା କର୍ମଚାରୀଙ୍କ ଦକ୍ଷତା ମାପିବେ ସରକାର। ଯେଉଁଟାକି ଆପଣଙ୍କର ଯେଉଁମାନେ ବିଦା ହେବେ ଅପାରଗର ସଂସ୍ଥା ଆଉ କର୍ମଚାରୀ, ଯେଉଁମାନେ ଅକ୍ଷମ ଆଉ କୌଣସି କାମରେ ସେମାନେ ହେଳା କରୁଛନ୍ତି ଅଲରେଡ଼ି, ସେମାନେ ଅଲରେଡ଼ି କାମରେ ହେଳା କରୁଛନ୍ତି, ତ ସେମାନଙ୍କୁ ଅଲରେଡ଼ି ବହିଷ୍କାର କରାଯିବ। 20ରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ, ଯେଉଁଟାକି ଆପଣଙ୍କର ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଅନେକ ପ୍ରାଇଭେଟ୍ ସଂସ୍ଥା ଓ ବିଭିନ୍ନ ପଦାଧିକାରୀ ବିଷୟରେ ଆଲୋଚନା ସହ ଅନେକ ଗୁଡ଼ିଏ ପ୍ରସ୍ତାବ ଅନୁମୋଦନ ସମ୍ଭାବନା ରହିଛି। ତ ଏପଟେ ଆଗାମୀ ନିର୍ବାଚନ ପାଇଁ ଶାସକ ଦଳ ଆକ୍ସନ ମୋଡ଼ରେ ଥିବାବେଳେ ବିରୋଧୀ ଦଳ ମଧ୍ୟ ବିଭିନ୍ନ ଜନହିତ କାର୍ଯ୍ୟ କରି ସାଧୁବାଦ ସାଉ ଇବାରେ ବ୍ୟସ୍ତ ଥିବା ବିଭିନ୍ନ ସଂସ୍ଥାର ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରତିଶ୍ରୁତି ପାଇଥିବା ବିଭିନ୍ନ ସଂଘର ଦରମା ବୃଦ୍ଧିର ପଦକ୍ଷେପକୁ ମଧ୍ୟ ଗୁରୁତ୍ୱ ଦେବାକୁ ସମସ୍ତ ସଂଘ ମଧ୍ୟ ଆପତ୍ତି ଉଠାଇବା ଚର୍ଚ୍ଚା ହେଉଛି। ଆପଣଙ୍କର ଦେଖନ୍ତୁ, ନେକ୍ସଟ ନୋଟିସଟା ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ସିଜିଏଲ୍ର ଆପଣଙ୍କର ଯେଉଁ 2023ରେ ଯେଉଁ ଏକ୍ଜାମ୍ ହେବାର ଥିଲା ଜାନୁଆରୀ, ଆପଣଙ୍କର ଯେଉଁ 2023ରେ ଆପଣଙ୍କର ଯେଉଁ ଜାନୁଆରୀ ଆଉ ଫେବୃଆରୀ ଯେଉଁ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା, ଆପଣଙ୍କର ଅଲରେଡ଼ି ସେ ଏକ୍ଜାମ୍ଟା କ୍ୟାନସେଲ୍ ହେଇକି ଆପଣଙ୍କର ଏପ୍ରିଲ ଆଉ ମେ, 2023 ଏପ୍ରିଲ ଆଉ ମେରେ ଦେଖନ୍ତୁ, ଏଇ ଏପ୍ରିଲ ଆଉ ମେରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, 2 ସପ୍ତାହ ହେଲା ଆପଣଙ୍କର ଅଙ୍ଗନବାଡ଼ି ଶିଶୁ ଗର୍ଭବତୀଙ୍କୁ ମିଳୁନି ଅଣ୍ଡା। କିଣା ମୂଲ୍ୟ ହେଉଛି ଆପଣଙ୍କର 7 ଟଙ୍କା, ମିଳୁଛି 5 ଟଙ୍କାରେ। ତ ଜିଲ୍ଲାପାଳଙ୍କୁ ଆଉ ସିଡିପିଓଙ୍କର ଗୁହାରି, ଜିଲ୍ଲାପାଳଙ୍କ ଗୁହାରି, ଟଙ୍କାରେ 12ଟା ଅଣ୍ଡା ଦେବା ମହଙ୍ଗା ପଡ଼ୁଥିବାରୁ ଅଙ୍ଗନବାଡ଼ି କର୍ମୀ ସେମାନଙ୍କ ଏଭଳି କହିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳର ଶିଶୁ ଗର୍ଭବତୀଙ୍କ ଅପପୁଷ୍ଟି ହାର ଅଧିକ ଥିବାରୁ ଅଣ୍ଡା ବଣ୍ଟନ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ହେଲେ ଏବେ ଦର ବୃଦ୍ଧି ଓ ଶିଶୁ ଗର୍ଭବତୀ ଅଣ୍ଡା ଖାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁଟାକି ବଜାରରେ ଅଣ୍ଡା ଦର 7ରୁ 8 ଟଙ୍କା ଥିଲା ମଧ୍ୟ କେବେ କେତେକ ଅଙ୍ଗନବାଡ଼ି କେନ୍ଦ୍ର ଶିଶୁକୁ ଅଣ୍ଡା ଦେଉଛନ୍ତି। ଶିଶୁଙ୍କୁ ଅଣ୍ଡା ଦେଉଛନ୍ତି। କେନ୍ଦ୍ରରେ 50 ଛାତ୍ରଛାତ୍ରୀ ତାଲିକାଭୁକ୍ତ ଥିଲାବେଳେ ସବୁଦିନ 50 ଶିଶୁ ଅଙ୍ଗନବାଡ଼ିକୁ ଆସୁନାହାନ୍ତି। ଯେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ସେହି ପିଲାଙ୍କର ନାମ ଉପସ୍ଥାପନ ଖାତାରେ ପକାଇ ହିସାବ ବରାବର କରି ଦିଆଯାଇଛି। ଗର୍ଭବତୀଙ୍କ କ୍ଷେତ୍ରରେ ଯାଞ୍ଚ କମିଟି ଏବଂ ମଦର କମିଟି ବସି 60 ଟଙ୍କାରେ ଯେତିକି ଅଣ୍ଡା ହେବ ସେତିକି ଦେବାକୁ କହୁଛନ୍ତି। ତ ଏ ଥିଲା, ଦେଖନ୍ତୁ, ଏତିକି ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଜଣେଇଲି। ଯଦି ଏ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଜୟ ହିନ୍ଦ, ଜୟ ଭାରତ।